ଟ୍ରଜେଡି ଘଟଣା, ଜେଲ୍ ଗଲେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ୩ ଅଭିଯୁକ୍ତ। ଦୁଇଟି ପର୍ଯ୍ୟାୟରେ ୯ ଦିନ ରିମାଣ୍ଡ ସରିବା ପରେ ଏମାନଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ତେବେ ୩ ଅଭିଯୁକ୍ତ ହେଉଛନ୍ତି ଅରୁଣ ମହନ୍ତ, ମହମ୍ମଦ ଅମୀର ଖାଁ ଏବଂ ପପୁ କୁମାର। ଜେଲ୍ ଯିବା ପରେ କୋର୍ଟରେ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ମହମ୍ମଦ ଅମୀର ଖାଁ। ସେ କହିଛନ୍ତି, ୧୫ ଏପ୍ରିଲରୁ ଯେଉଁ ଡ୍ରଇଂ ଥିଲା ସେହି ଡ୍ରଇଂ ଅନୁସାରେ ହିଁ କାମ କରିଛୁ, ଯାହାର ତଦନ୍ତ କରୁଛି ସିବିଆଇ। ସେହିପରି ଅଭିଯୁକ୍ତ ଅମୀର ଖାଁଙ୍କର ଓକିଲ କହିଛନ୍ତି କି ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ନେଇ କୋର୍ଟରେ କୌଣସି କାଗଜପତ୍ର ଦାଖଲ କରିନି ସିବିଆଇ। କେବଳ ଅବହେଳା କାରଣରୁ ଏ ଘଟଣା ଘଟିଛି। ଆସନ୍ତା ୨୭ ତାରିଖ ୩ ଅଭିଯୁକ୍ତ ପୁଣି କୋର୍ଟରେ ହାଜର ହେବେ। ଜୁନ୍ ୨ ତାରିଖ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ୧,୦୦୦ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ୨୯୩ ଲୋକ ମୃତ୍ୟୁବରଣ କରିଥିଲେ। ଏ ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପରେ ସିଆର୍ଏସ୍ ରିପୋର୍ଟ ଆଧାରରେ ଏହି ୩ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ସିବିଆଇ, ଯେଉଁଥିରେ ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବା, କାର୍ଯ୍ୟରେ ଅବହେଳା ଭଳି ଅଭିଯୋଗ ହୋଇଥିଲା। ପରେ ଗିରଫ ୩ ଅଭିଯୁକ୍ତଙ୍କ ସମେତ ମୋଟ ୭ ଜଣଙ୍କୁ ନିଲମ୍ବିତ କରିଥିଲା ରେଳ ବିଭାଗ। ସେପଟେ ନିଲମ୍ବନ ଅନ୍ୟ ୪ ରେଳ କର୍ମଚାରୀଙ୍କୁ ବି ସିବିଆଇ ଜେରା କରିଛି।
जो भी हुआ 15 अप्रैल 2023 से पहले हुआ, वो आप लोग एक बार देखो। ड्राइंग के हिसाब से हम लोग काम किए, जो प्रैक्टिस है उसके हिसाब से हम लोग काम किए, हम लोग कुछ गलत नहीं किए।
The remand period is over and they have been sent to the judicial custody. All the accused persons have been sent to judicial custody after completion of the remand period because the CBI don't want their further presence and further interrogation. We have obtained whatever the documents available with us, and right now we are after inspecting those documents, we will go for filing the bail petition. We have yet not filed. Because the petition filed by Arun, that has not been moved today and he has taken also time.
ସେ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ୩ ଅଭିଯୁକ୍ତଙ୍କୁ ଯଦି ଆମେ ଦେଖିବା ଜେଲକୁ ପଠାଇ ଦିଆଯାଇଛି। ରିମାଣ୍ଡ ସରିବା ପରେ ଜେଲ୍ ଯାଇଛନ୍ତି ୩ ଅଭିଯୁକ୍ତ। ୩ ଅଭିଯୁକ୍ତଙ୍କୁ ଦୁଇଟି ପର୍ଯ୍ୟାୟରେ ୯ ଦିନର ରିମାଣ୍ଡ ଅବଧି ନିଆଯାଇଥିଲା। ଏ ୯ ଦିନ ଭିତରେ ଗୁଡ଼ାଏ ଥରେ ସିବିଆଇ ଅନେକ ପ୍ରଶ୍ନ ପଚାରିଥିଲା, କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। ଆ ଭିତରେ ମୁଖ୍ୟ ଅଭିଯୁକ୍ତ ଯେ ରହିଛନ୍ତି ଆମୀର, ସେ ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେଉଁ ୧୫ ଏପ୍ରିଲରେ ଯେଉଁ ଡ୍ରଇଂ ତାଙ୍କୁ ପ୍ରଦାନ କରାଯାଇଥିଲା ସେହି ଡ୍ରଇଂ ଅନୁସାରେ ହିଁ ସେ କାର୍ଯ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଆ ଭିତରେ ଆମୀର ଯେଉଁ ତଥ୍ୟ ରଖିଛନ୍ତି, ମିଡିଆ ସାମ୍ନାରେ ଯେଉଁ ବୟାନ ରଖିଛନ୍ତି, ସେ କହିଛନ୍ତି ଯେ ୧୫ ଏପ୍ରିଲରେ ଯେଉଁ ଡ୍ରଇଂ ତାଙ୍କୁ ଦିଆଯାଇଥିଲା ସେ ଡ୍ରଇଂ ଅନୁସାରେ ସେ କାମ କରିଛନ୍ତି, କିଛି ଭୁଲ କରିନାହାନ୍ତି, କିନ୍ତୁ ଅବହେଳା କଥା ତ ଜଳ ଜଳ ସମସ୍ତଙ୍କୁ ଦେଖାଯାଉଛି।
ଯେତେବେଳେ ସିବିଆଇ 3 ଜଣଙ୍କୁ ଗିରଫ କରିଥିଲା ଏବଂ ଆଜି 3 ଜଣଙ୍କର ଦ୍ୱିତୀୟ ରିମାଣ୍ଡ ଶେଷ ହୋଇଛି ଏବଂ ଯେତେବେଳେ ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅମୀର, ଯିଏକି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗିରଫ ହୋଇଛନ୍ତି, ସେ ଗଣମାଧ୍ୟମକୁ ଉତ୍ତର ଦେଇଛନ୍ତି ଯେ ଏପ୍ରିଲ ମାସ 15 ତାରିଖ ପୂର୍ବରୁ ଯେଉଁ ଡ୍ରଇଂ ଦିଆଯାଇଥିଲା ସେ ଡ୍ରଇଂ ଅନୁସାରେ ସେମାନେ କାମ କରିଛନ୍ତି, ଅର୍ଥାତ୍ ତାଙ୍କର କୌଣସି ଭୁଲ ନାହିଁ। ତେଣୁ କୋଉଠି ନା କୋଉଠି ସିବିଆଇ ସେଇ ଡ୍ରଇଂକୁ ମଧ୍ୟ ଛାନଭିନ କରୁଛି। ପ୍ରକୃତରେ ପୂର୍ବରୁ କଣ ଡ୍ରଇଂ ଥିଲା କିମ୍ବା ନକ୍ସା କିମ୍ବା ଟ୍ରେନର ଯୋଉ ଥିଲା, ତାର ଚାର୍ଜସିଟ୍ ଥିଲା, ଯୋଉ ସିଟ୍ ଥିଲା, ତାର କଣ ବ୍ୟବସ୍ଥା ହେଇଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ସିବିଆଇ ଖୋଳତାଡ଼ କରୁଛି। ଅନ୍ୟପଟେ ଯେତେବେଳେ ଆଜି ରିମାଣ୍ଡ ଶେଷ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେଣୁ କଥା ଭୁଲ ରହିଲା। ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏମାନେ ପ୍ରମାଣ ନଷ୍ଟ କରିଛନ୍ତି। ଦ୍ୱିତୀୟ କଥା ହଉଛି ଏମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି। ତେଣୁ କେଉଁ କାର୍ଯ୍ୟରେ ସେମାନେ ଅବହେଳା କରୁଛନ୍ତି, ସେ ଅବହେଳା ସେମାନେ ଜାଣିଶୁଣି କରୁଛନ୍ତି ନା ଜାଣତରେ କରୁଛନ୍ତି, ଏମିତି କିଛି ଦିଗ ନେଇ ଏବେ ସିବିଆଇ ଖୋଳତାଡ଼ କରୁଛି। କିନ୍ତୁ ଅନ୍ୟପଟେ ଯେ ଏ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି କି ନାହିଁ ତାହା ଏ ପର୍ଯ୍ୟନ୍ତ ପ୍ରମାଣ ମିଳିନଥିବା ଯିଏ ଅଭିଯୁକ୍ତଙ୍କ ଓକିଲ କହିଛନ୍ତି। ତେଣୁ କଥା ହଉଛି କୋଉଠି ନା କୋଉଠି ଯେତେବେଳେ ଅଭିଯୁକ୍ତକୁ ରିମାଣ୍ଡ ଅଣାଯାଇଥିଲା, ରିମାଣ୍ଡ ସମୟରେ ତାଙ୍କ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ତାକୁ ଭିତ୍ତି କରି ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ତଦନ୍ତ କରୁଛି। ଅନ୍ୟପଟେ ଯୋଉ 4 ଜଣଙ୍କୁ ସମନ ହୋଇଛି ସେମାନେ ମଧ୍ୟ ସିବିଆଇର ଜେରା ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଟ୍ରେନ ଦୁର୍ଘଟଣା ପଛର କାରଣକୁ ନେଇ ସିବିଆଇ ଛାନଭିନ କରୁଛି। ପ୍ରକୃତରେ କେଉଁଠି ଅବହେଳା ହେଲା, ଅର୍ଥାତ୍ କାହା ନେତୃତ୍ୱରେ ଅବହେଳା ହେଲା। ଦ୍ୱିତୀୟ କଥା ହଉଛି ପ୍ରମାଣ ନଷ୍ଟ କରିବା ପାଇଁ କିଏ ବାଧ୍ୟ କରିଥିଲେ କିମ୍ବା କିଏ କହିଥିଲେ, ଏସବୁ ଦିଗ ନେଇ ସିବିଆଇ ଏବେ ଖୋଳତାଡ଼
ତେବେ ଦୀପକ, ଆ ଭିତରେ ଆମୀରଙ୍କର ଓକିଲ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଷଡ଼ଯନ୍ତ୍ର ଥିବା ନେଇ ସିବିଆଇ କୌଣସି କାଗଜପତ୍ର କୋର୍ଟରେ ଦାଖଲ କରିନାହିଁ। ଏଥିରୁ କଣ ଜଣାପଡୁଛି?
ଦେଖନ୍ତୁ, ଯେତେବେଳେ ସିବିଆଇ ଗୋଟିଏ ଘଟଣା ତଦନ୍ତ କରୁଛି, ଯେ ପର୍ଯ୍ୟନ୍ତ ସିବିଆଇ ଦାଖଲ ନ କରିଛି ସେ ପର୍ଯ୍ୟନ୍ତ ସିବିଆଇର ତଦନ୍ତ ଜାରି ରହିଛି। ତେଣୁ ସିବିଆଇ ଏବେ ପ୍ରମାଣ ଖୋଜୁଛି, କାହିଁକି ନା ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଲଗାଯାଇଛି ସେ ଦଫାକୁ ଭିତ୍ତି କରି ସିବିଆଇ ପ୍ରମାଣ ଏବଂ ତଥ୍ୟ ଖୋଜୁଛି।
ତେଣୁ ଆମୀରଙ୍କ ଓକିଲ କହିବା କଥା ଯେ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥିବା କଥାର କୌଣସି ପ୍ରମାଣ ପାଇନି ସିବିଆଇ। ସିବିଆଇ ଏ ପର୍ଯ୍ୟନ୍ତ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥିଲା ବୋଲି ଏ ପର୍ଯ୍ୟନ୍ତ ଦର୍ଶାଇନି କିମ୍ବା ସେ ତାକୁ ଆଧାର କରି କୌଣସି ଦଫା ମଧ୍ୟ ଲଗାଯାଏ ନାହିଁ। ତେଣୁ ସିବିଆଇ କହିବା କଥା କାର୍ଯ୍ୟର ଅବହେଳା। ଦ୍ୱିତୀୟ କଥା ହଉଛି ସେମାନେ ପ୍ରମାଣକୁ ନଷ୍ଟ କରିବା। ତେଣୁ ସିବିଆଇ ଅଧିକ ଫୋକସ ଦଉଛି ପ୍ରମାଣ ନଷ୍ଟ କରିବା, କାହିଁକି ନା କାହା କିମ୍ବା କିଏ କହିବା ପରେ ପ୍ରମାଣକୁ ନଷ୍ଟ କରିଦିଆଗଲା, କେଉଁ କେଉଁ ପ୍ରମାଣକୁ ନଷ୍ଟ କରିଦିଆଗଲା, ତାକୁ କିଭଳି ରିକଭରି କରାଯିବ, ଏସବୁ ଦିଗ ନେଇ ଏବେ ସିବିଆଇ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଦୀପକ ଯାହା ଅପଡେଟ୍ ଦେଉଥିଲେ ଯେ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ବର୍ତ୍ତମାନ ସିବିଆଇ ୩ ଅଭିଯୁକ୍ତଙ୍କୁ ରିମାଣ୍ଡର ୯ ଦିନ ଶେଷ ହେବା ପରେ ଅନେକ ଗୁଡ଼ିଏ ତୁଡ଼ିଏ ପ୍ରଶ୍ନ ପଚରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ୯ ଦିନର ରିମାଣ୍ଡ ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଥିଲା। ଆରି ଭିତରେ ଆମିର ଯେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ସେ ମଧ୍ୟ ନିଜର ବୟାନ ସାମ୍ବାଦିକମାନଙ୍କ ସାମ୍ନାରେ ରଖିଛନ୍ତି। ସେ ମଧ୍ୟ ନିଜର ବୟାନ ନେବା କହିଛନ୍ତି ଯେ ତାଙ୍କର କୌଣସି ଭୁଲ ନାହିଁ। ତେବେ ଯେଉଁ ଡ୍ରଇଂ 15 ଏପ୍ରିଲ ଦିନ ତାଙ୍କୁ କରାଯାଇଥିଲା, ସେ ଡ୍ରଇଂ ଅନୁସାରେ ହିଁ ସେ କାର୍ଯ୍ୟ କରିଛନ୍ତି। ତେବେ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା ଯଦି ଆମେ ଦେଖିବା, ସିବିଆଇ ଲଗାତାର ଭାବରେ ଖୋଳତାଡ଼ ଜାରି ରଖିଛି। ଆହୁରି ଅଭିଯୁକ୍ତ ରହିଛନ୍ତି ଯେଉଁମାନଙ୍କ ଉପରେ ସିବିଆଇର ସନ୍ଦେହ ରହିଛି, ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ସିବିଆଇ ଡାକି ପଚରାଉଚରା ମଧ୍ୟ କରିବ। ଚନ୍ଦ୍ରଯାନ ୩ ଉତ୍କ୍ଷେପଣ କରି ଇତିହାସ ରଚିଛି ଭାରତ। ଦୁଇଟି ପର୍ଯ୍ୟାୟ ସଫଳ ପରେ ଉତ୍ସାହିତ ସାରା ଦେଶବାସୀ। ଆଉ ଏହି ଐତିହାସିକ ସଫଳତାରେ ନିଜର ନାଁ ଲେଖିଛି ଓଡ଼ିଶାର Bhubaneswar Central Tool Room and Training Centre CTTC। Chandrayaan ପାଇଁ ଯନ୍ତ୍ରାଂଶ ତିଆରି କରି ଗର୍ବିତ ଅଛନ୍ତି ଏଠାକାର ଯନ୍ତ୍ରୀ ଏବଂ କର୍ମଚାରୀ। ଚନ୍ଦ୍ରଯାନ ସଫଳ ଉତ୍କ୍ଷେପଣ ପରେ କ୍ୟାମ୍ପସ ପରିବେଶ ହୋଇ ଉଠିଥିଲା ଉତ୍ସବ ମୁଖର। ଭାରତ ମାତା କି ଜୟ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପୁରା ପରିବେଶ କମ୍ପି ଉଠିଥିଲା।
2, 1, 0।
ଚନ୍ଦ୍ରଯାନ 3ର ଇତିହାସ ପୃଷ୍ଠାରେ ରହିବ Bhubaneswar Central Tool Room and Training ସେଣ୍ଟରର ନାଁ। ଚନ୍ଦ୍ରଯାନ 3 ପାଇଁ ସ୍ୱତନ୍ତ୍ର କ୍ରିଟିକାଲ କମ୍ପୋନେଣ୍ଟ ତିଆରି କରିଥିବା ସିଟିଟିସି ଅପେକ୍ଷା କରି ରହିଥିଲା ଐତିହାସିକ ଉତ୍କ୍ଷେପଣ ଦିନକୁ। ଆଉ ଏହି ଦୃଶ୍ୟକୁ ଦେଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ସିଟିଟିସିର କ୍ୟାମ୍ପସରେ।
1,
ଶୁକ୍ରବାର ଠିକ୍ 2ଟା 35 ମିନିଟ୍ରେ ଉତ୍କ୍ଷେପଣ ସମୟରେ ସଭିଙ୍କ ମୁହଁରେ ଦେଖିବାକୁ ମିଳିଥିଲା ଖୁସି। ତାଳି ସାଙ୍ଗକୁ ଭାରତ ମାତା କି ଜୟ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ପରିବେଶ। ସଫଳ ଉତ୍କ୍ଷେପଣ ପରେ ଏବେ ଅପେକ୍ଷା ଅଗଷ୍ଟ 23 ତାରିଖକୁ। ଏହି ଦିନକୁ ନେଇ ବେଶ୍ ଗର୍ବିତ ସିଟିଟିସିର ପ୍ରତି କର୍ତ୍ତୃପକ୍ଷ ଓ ଅଧିକାରୀ।
ଚେୟାରମ୍ୟାନ୍ ୟା ଅନ୍ୟ ସମସ୍ତ ଡାଇରେକ୍ଟର ବହୁତ ଖୁସି ଅଛନ୍ତି। ଆଉ ସ୍ପେସିଆଲି ମୁଁ ଓଡ଼ିଶାରୁ ହେଇଥିବାରୁ ମୁଁ ମାନେ ଏଠି ଯେହେତୁ ବହୁତ ଗୁଡ଼ାଏ ଆମର ସାଟେଲାଇଟ୍ ଭେହିକଲ୍ ପାର୍ଟସ୍ ଫାବ୍ରିକେସନ୍ ହେଉଛି ବା ମ୍ୟାନୁଫ୍ୟାକ୍ଚରିଂ ହେଉଛି ଏଠି ସିଟିଟିସିରେ, I also proud for that.
Chandrayaan 2ର ବିଫଳତା ପରେ ଚନ୍ଦ୍ରଯାନ 3 ପାଇଁ 2 ବର୍ଷ ତଳୁ ଇସ୍ରୋ ଆରମ୍ଭ କରିଥିଲା ପ୍ରସ୍ତୁତି। ଡିଜାଇନ୍ ଫାଇନାଲ ହେବା ପରେ ଯନ୍ତ୍ରାଂଶ ପ୍ରସ୍ତୁତି ପାଇଁ ଭୁବନେଶ୍ୱର ସେଣ୍ଟ୍ରାଲ ଟୁଲ୍ ଟ୍ରେନିଂ ସେଣ୍ଟରକୁ ମିଳିଥିଲା ଦାୟିତ୍ୱ। 150 ଜଣ ଟେକ୍ନିସିଆନ୍ ଦିନ ରାତି କାମ କରି ତିଆରି କରିଥିଲେ ଯନ୍ତ୍ରାଂଶ। Gyroscope, propulsion valve, propulsion filter, tractor ଭଳି କ୍ରିଟିକାଲ କମ୍ପୋନେଣ୍ଟ ତିଆରି ଉପରେ ଆରମ୍ଭ ହେଲା କାମ। ପ୍ରାୟ ବର୍ଷେ ତଳେ ଇସ୍ରୋକୁ 20,000 ଯନ୍ତ୍ରାଂଶ ତିଆରି କରି ଚନ୍ଦ୍ରଯାନ ପାଇଁ ଦେଇଛି ଭୁବନେଶ୍ୱର ସିଟିଟିସି। ଗୋଟିଏ ଗୋଟିଏ କମ୍ପୋନେଣ୍ଟ ତିଆରି କରିବାକୁ 2ରୁ 2.5 ମାସ ଲାଗିଥିବା ବେଳେ ମୂଲ୍ୟ 80,000ରୁ 1 ଲକ୍ଷରୁ ଆରମ୍ଭ ହୋଇଥିଲା। ଓଡ଼ିଶାର ଏ ଅବଦାନକୁ ନେଇ ଏବେ ସମସ୍ତେ ଗର୍ବିତ।
We are able to successful with a long-term basis. Not in one day it will be complete, but with the team we are able to successful this way. We are very much happy.
ଏବେ ଗଗନୟାନ ପାଇଁ ଯନ୍ତ୍ରାଂଶ ତିଆରି କରୁଛି ଭୁବନେଶ୍ୱର ସିଟିଟିସି।
2, 1, 0.
यह भीमकाय रॉकेट आसमान को चीरते हुए अपनी भयानक
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
और यही दहाड़ है जो वैज्ञानिकों को रोमांचित करती है।
ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ସଫଳତାକୁ ନେଇ ରଖିଛନ୍ତି ମତ। ତାଙ୍କ କହିବା ଅନୁସାରେ ଦକ୍ଷିଣ ମେରୁରେ ଅବତରଣ କଲେ ଏହି ପରୀକ୍ଷଣ ସଫଳ ହେବ। ଏନେ ପୂର୍ବରୁ ହୋଇଥିବା ଦୁଇଥରର ଗବେଷଣାରୁ ଜାଣିଛନ୍ତି ବୈଜ୍ଞାନିକ। ଏଥର ଅନେକ ସଫଳତା ଭାରତକୁ ମିଳିବ।
उत्थापन LVM3 M4 rocket का।
କିଭଳି ଭାବରେ ଚନ୍ଦ୍ରୟାନ 3 ସଫଳ ହେବ, ସବୁଠି ଏହାକୁ ନେଇ ଉତ୍ସାହ ଦେଖାଦେଇଛି। ଆମେ ଅଛୁ ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଫିଜିକ୍ସ ଡିପାର୍ଟମେଣ୍ଟରେ। ଆମ ସହିତ ଅଛନ୍ତି ଫିଜିକ୍ସ ଡିପାର୍ଟମେଣ୍ଟର ଯିଏ HOD ଅଛନ୍ତି ପ୍ରମୋଦ କୁମାର ସାମଲ, ତାଙ୍କ ସହିତ ଆଲୋଚନା କରିବା। ସାର୍, 2008ରେ ଚନ୍ଦ୍ରୟାନ 1 ଯାଇଥିଲା, 2019ରେ 2 ଯାଇଥିଲା, ବର୍ତ୍ତମାନ 3ର ସଫଳ ହେବ ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। କିଭଳି ଭାବରେ ସଫଳ ହେବ ଏବଂ ଏଥିରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ବୈଜ୍ଞାନିକମାନେ କାମ କରିଛନ୍ତି, ଅତ୍ୟାଧୁନିକ କୌଶଳ ମଧ୍ୟ ଯୋଡ଼ି ଦିଆଯାଇଛି, କେତେ ଆଶାବାଦୀ ଅଛନ୍ତି?
ଚନ୍ଦ୍ରୟାନ 3 ଆଜି ଆମର ଭାରତ ପାଇଁ ଗୋଟେ ବହୁତ ବଡ଼ ଦିନ। ଚନ୍ଦ୍ରୟାନ 3ର ଆମେ ସମସ୍ତେ ଆଜି ଆଶାବାଦୀ ଯେ ସଫଳ ପରୀକ୍ଷଣ ହେବ ଏବଂ ଏଇଟା ଚନ୍ଦ୍ରପୃଷ୍ଠରେ ଯାଇକରି କେମିତି ସଫଳ ଲ୍ୟାଣ୍ଡିଂ କରିବ। ମୁଖ୍ୟ ଜିନିଷ ହେଉଛି, ପ୍ରଥମେ ଯେତେବେଳେ ଆମର ସ୍ୟାଟେଲାଇଟ୍ ଯାଏ, ପ୍ରଥମେ ସେ ଅର୍ବିଟିଂ କରେ। ଆମର ଚନ୍ଦ୍ରର ଗୋଟେ ଅର୍ବିଟ୍ ଥାଏ, ସେଇ ଅର୍ବିଟ୍ରେ ସ୍ୟାଟେଲାଇଟ୍ଟା ବୁଲେ। ତାପରେ ଗୋଟେ ସଫ୍ଟ ଲ୍ୟାଣ୍ଡିଂ, ଫିଜିକ୍ସରେ ଗୋଟେ ଅଛି ସଫ୍ଟ ଲ୍ୟାଣ୍ଡିଂ, ସଫ୍ଟ ଲ୍ୟାଣ୍ଡିଂ କରିବ। ସେଇ ସମୟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ସଫ୍ଟ ଲ୍ୟାଣ୍ଡିଂ ନ ହେବ, ଯାହା ପୂର୍ବଥର ହେଲା ଚନ୍ଦ୍ରୟାନ 2ରେ ଯେଉଁ ପ୍ରୋବ୍ଲେମ୍ ହେଲା, ତ ଆମର ସଫଳ ଆମେ ହେଇପାରିବା ନାହିଁ। ତେଣୁ ଯଦି ଠିକ୍ ଭାବରେ ଆମର ସଫ୍ଟ ଲ୍ୟାଣ୍ଡିଂ ହେବ, ତାହେଲେ ଆମେ ଏଇଟା ଆମର ପାଇଁ ବହୁତ ଗୋଟେ ବଡ଼ ଗର୍ବର ବିଷୟ।
ଦକ୍ଷିଣ ମେରୁରେ ସେ ପ୍ରଥମେ ଅବତରଣ କରିବ, ତାପରେ ଲ୍ୟାଣ୍ଡିଂ ହେବ।
ହଁ, ଦକ୍ଷିଣ ମେରୁ ଆକ୍ଚୁଆଲି ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ କେମିତି ଦକ୍ଷିଣ ମେରୁରେ ସେଇଟା ଲ୍ୟାଣ୍ଡିଂ। ଦକ୍ଷିଣ ମେରୁରେ ଏପର୍ଯ୍ୟନ୍ତ ବେଶୀ ଲ୍ୟାଣ୍ଡିଂ ହେଇନାହିଁ। ତିନୋଟି ଚାରୋଟି ସ୍ୟାଟେଲାଇଟ୍ ଲ୍ୟାଣ୍ଡିଂ ହେଇଛି, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ। ଆମର ଚନ୍ଦ୍ରର ଦକ୍ଷିଣ ମେରୁରେ ଯଦି ଆମେ ଏଇଟା ଲ୍ୟାଣ୍ଡିଂ କରିପାରିବା, ତାହେଲେ ଦକ୍ଷିଣ ମେରୁ ସମ୍ପର୍କରେ, ଚନ୍ଦ୍ରର ଦକ୍ଷିଣ ମେରୁ ସମ୍ପର୍କରେ ଆମେ ବହୁତ ଗୁଡ଼ିଏ ତଥ୍ୟ ପାଇପାରିବା। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବର ବିଷୟ।
ନିଶ୍ଚିତ ଭାବରେ ସେ ବିଶ୍ୱାସ ରହିଛି ସମସ୍ତ ଭାରତୀୟଙ୍କ ଭିତରେ, କିଭଳି ଭାବରେ ଚନ୍ଦ୍ରୟାନ 3 ସଫଳ ହେବ ଏବଂ ଯେଉଁ ବୈଜ୍ଞାନିକମାନେ ଏଥିରେ ଦିନରାତି ଏକ କରି କାମ କରିଛନ୍ତି ସେମାନଙ୍କର ପରିଶ୍ରମ ସଫଳ ହେବ, ତାକୁ ନେଇ ସମସ୍ତ ଭାରତୀୟବାସୀଙ୍କ ମନରେ ଏକ ପ୍ରକାର ବିଶ୍ୱାସ ରହିଛି। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ ଡେଙ୍ଗୁ ମୁକାବିଲା ପାଇଁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ସଚେତନତା ଅଭିଯାନ। ଘରକୁ ଘର ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ। ଗତବର୍ଷ ଡେଙ୍ଗୁର ହଟସ୍ପଟ୍ ପାଲଟିଥିବା କଟକ 26 ନମ୍ବର ୱାର୍ଡର କୁମ୍ଭାର ସାହି, କାଠଗଡ଼ା ସାହି ଅଞ୍ଚଳରେ ସଚେତନତା ଅଭିଯାନ କରାଯାଇଛି। ମଶା ତେଲ ପକାଇବା, ଜମି ରହୁଥିବା ସ୍ୱଚ୍ଛ ଜଳ ଧାରାଗୁଡ଼ିକୁ ନିଷ୍କାସନ କରାଯାଉଛି। ଚଳିତ ବର୍ଷ ଯେଭଳି କେହି ଡେଙ୍ଗୁରେ ଆକ୍ରାନ୍ତ ନ ହୁଅନ୍ତି ତାହା ଉପରେ ସିଏମ୍ସି ଫୋକସ୍ କରିଛି।
ଆମେ ଯେତିକି ନିଜକୁ ସଚେତନ ରଖିବା ଏବଂ ପରିବେଶ ସଫା ରଖିବା, ନିଜ ଘର ଭିତର ଏବଂ ବାହାର, ତେଣୁ ଆମେ ସେଇ ମେସେଜଟା ଲୋକଙ୍କୁ ଦଉଛୁ। ରାପିଡ ରେସ୍ପନ୍ସ ଟିମ୍ ହଉ, ରାପିଡ ଆକ୍ସନ ଟିମ୍, ଆମେ ଏଥରକ ଗୋଟେ ନୂଆ ଯୋଉଟା କମ୍ୟୁନିଟି ସାଇ ଲେବୁଲରେ ଗୋଟେ ଟିମ୍ କରୁଛୁ, ଯୋଉଟାକି କର୍ପୋରେଟର ତାର ହେଡ୍ କରିବେ, ଆଶା ଅଙ୍ଗନବାଡ଼ି ରହିବ, ଆମ ସ୍ୱଚ୍ଛ ସାଥୀ ରହିବ। ତେଣୁ ସେମାନଙ୍କ ମିଳିବାରେ ସେମାନେ ତାଙ୍କ ସାଇଟାକୁ, ୱାର୍ଡଟାକୁ କେମିତି ଡେଙ୍ଗୁ ମୁକ୍ତ ରଖିବେ। ତେଣୁ ଆମେ ସବୁ ୱାର୍ଡରେ ଏମିତି ରାଲି ହବ।
ପ୍ରିଭିୟସ୍ ମାନେ ପୂର୍ବରୁ ଯେତିକି ଡେଙ୍ଗୁ ବାହାରିଥିଲା, ଏବେ ବହୁତ ମାତ୍ରାରେ କମିଛି, ସେଇଟା ଆପଣ ଦେଖୁଥିବେ। ଏବେ ସମସ୍ତେ ଘରେ ଘରେ ସମସ୍ତଙ୍କୁ ବୁଲି ବୁଲି ସ୍ୱଚ୍ଛ ସାଥୀଠୁ ଆରମ୍ଭ କରି ସୁପରଭାଇଜରଠୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି, ଆଶା ସମସ୍ତେ ଡୋର ଟୁ ଡୋର ବୁଲିକିନା ଆୱାରନେସ୍, ଡେଙ୍ଗୁର ଲିଫଲେଟ୍ ବି ବଣ୍ଟା ହଉଛି। ସମସ୍ତେ ଲୋକ ଏବେ ସଚେତନ ବି ହେଲେଣି।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବଡ଼ଦାଣ୍ଡରେ ଆରମ୍ଭ ହେଲା ତିନି ରଥର ଭଙ୍ଗା କାମ। ପ୍ରଥମେ ଭଙ୍ଗାଯାଇଛି ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ। ଗୋଟିଏ ରଥକୁ ଭାଙ୍ଗିବା ପାଇଁ ଲାଗିବ 4 ଦିନ। 10ରୁ 12 ଦିନରେ ସବୁ ସରିବ ବୋଲି କହିଲେ ମୁଖ୍ୟ ଭୋଇ ସର୍ଦ୍ଦାର।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଚାରି ପାରିବାରିକ ମାମଲା ପରିବାର ଅଦାଲତରେ ଶୁଣାଣି ବିଳମ୍ବିତ ହେଉଥିବା ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଏ ମାମଲାର ଶୁଣାଣି କରିବା ପାଇଁ ପ୍ରାର୍ଥନା ବି କରିଥିଲେ। ଇସ୍ରୋର ମୁନ୍ ମିଶନରେ ଓଡ଼ିଶାର ବଡ଼ ଅବଦାନ। ଚନ୍ଦ୍ରଯାନ 3ରେ ଲାଗିଛି ଓଡ଼ିଶାର ଯନ୍ତ୍ରାଂଶ। Bhubaneswar Central Tool Room and Training ସେଣ୍ଟରର ଛାତ୍ରଛାତ୍ରୀ ଯନ୍ତ୍ରାଂଶ ସବୁ ତିଆରି କରିଛନ୍ତି। ଚନ୍ଦ୍ରୟାନ 3ର ଲ୍ୟାଣ୍ଡର, ରୋଭର, ମହାକାଶ ଯାନ ପାଇଁ ଅନେକ ଯନ୍ତ୍ରାଂଶ ସିଟିଟିସିରେ ହିଁ ନିର୍ମାଣ ହୋଇଛି। କେବଳ ଯନ୍ତ୍ରାଂଶ ନିର୍ମାଣ ନୁହେଁ, ଏହାକୁ ଫିଟିଂ କରି ଇସ୍ରୋକୁ ପଠାଇଛି ଭୁବନେଶ୍ୱର ସିଟିଟିସି। 2 ବର୍ଷ ଧରି ମିଶନରେ ସାମିଲ ଅଛନ୍ତି 150 ଜଣିଆ ବିଶେଷଜ୍ଞ ଟିମ୍। କଠୋର ପରିଶ୍ରମ ପରେ ମିଶନ ଚନ୍ଦ୍ରୟାନ 3 ପାଇଁ ଯନ୍ତ୍ରାଂଶ ନିର୍ମାଣ କରିଛି ସିଟିଟିସି। ଭୁବନେଶ୍ୱର ସିଟିଟିସିରୁ ପ୍ରାୟ 75,000 ଯନ୍ତ୍ରାଂଶ ଇସ୍ରୋକୁ ଯୋଗାଣ ହୋଇଛି। ସିଟିଟିସି ନିର୍ମାଣ କରିଥିବା ଯନ୍ତ୍ରାଂଶ ଭିତରେ ରହିଛି 23 ପ୍ରକାର valve, gyroscope, navigation system, temperature sensor, RGPT, ସ୍କାସ୍ machine processing, laser valve, ଅନେକ ଯନ୍ତ୍ରାଂଶ। ଚନ୍ଦ୍ରୟାନ 3ର ବଜେଟ୍ ବି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଫିଲ୍ମଠୁ କମ୍ ଚନ୍ଦ୍ରୟାନର ବଜେଟ୍। ଆଦିପୁରୁଷ ସିନେମାଠୁ କମ୍ ଖର୍ଚ୍ଚରେ ହୋଇଛି ଚନ୍ଦ୍ରରେ ଭାରତ ପହଞ୍ଚିବାର ଚେଷ୍ଟା କରାଯାଉଛି। ଆଜି ଆଦିପୁରୁଷ ସିନେମା ପାଇଁ ଖର୍ଚ୍ଚ ହୋଇଥିଲା 700 କୋଟି, କିନ୍ତୁ ଚନ୍ଦ୍ରୟାନ 3ର ବଜେଟ୍ ରହୁଛି 615 କୋଟି ଟଙ୍କା। ହଲିଉଡ୍ ଫିଲ୍ମ ଡାଏଲ୍ ଅଫ୍ ଡେଷ୍ଟିନିରେ ଖର୍ଚ୍ଚ ହୋଇଥିଲା 2469 କୋଟି। ଫିଲ୍ମ ମିଶନ ଇମ୍ପସିବଲରେ ବଜେଟ୍ 2386 କୋଟି, କିନ୍ତୁ ଚନ୍ଦ୍ରୟାନ 2ରେ ଖର୍ଚ୍ଚ ହୋଇଥିଲା 960 କୋଟି। ତେଣୁ ସବୁଠୁ କମ୍ ବଜେଟ୍ରେ ଚନ୍ଦ୍ରକୁ ଯାନ ପଠାଇ ପାରୁଛି ଇସ୍ରୋ। ଏତେ କମ୍ରେ ପୃଥିବୀର କୌଣସି ରାଷ୍ଟ୍ର ଚନ୍ଦ୍ରକୁ ଯାନ ପଠାଇ ପାରୁନାହିଁ। ଭୁବନେଶ୍ୱରରେ ପୋଲିସକୁ ବାନ୍ଧିଲା ପୋଲିସ। ଭିଜିଲାନ୍ସ ଜାଲରେ ଶହୀଦନଗର ଥାନାର ମହିଳା ଏଏସ୍ଆଇ। ମହିଳା ଏସ୍ଆଇ ମମତା ବସ୍ତିଆ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏକ ମାମଲାର ରଫାଦଫା ପାଇଁ 15,000 ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ବ୍ୟାପିଛି ଆଖିଧରା ରୋଗ, କେମିତି କରିବେ ସୁରକ୍ଷା? ସଂକ୍ରାମକ ରୋଗ ହୋଇଥିବାରୁ ଅଧିକ ସଚେତନତା ଆବଶ୍ୟକତା ରହୁଛି। ଯାହା ଯଦି ଆପଣଙ୍କ ଆଖି ଧରିଛି, ତେବେ ନିଜର ରୁମାଲ କିମ୍ବା ଗାମୁଛା ବ୍ୟବହାର କରନ୍ତୁ। ଅନ୍ୟ କାହାକୁ ଏହା ସହିତ ସେୟାର କରନ୍ତୁନି। ଅଧିକ ଯନ୍ତ୍ରଣା ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।